ସ୍ୱଚ୍ଛତା ପାଇଁ ମଣ୍ଡି ବୁଲିବେ ସଚିବ। ମଣ୍ଡିର ବ୍ୟବସ୍ଥା ନେଇ ଅନୁଧ୍ୟାନ କରିବେ ସଚିବ। ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡିର ତଦାରଖ ପାଇଁ ସରକାରଙ୍କ ତତ୍ପରତା। ମଣ୍ଡିକୁ ଆସୁଥିବା ଚାଷୀଙ୍କ ପାଇଁ ପିଇବା ପାଣି ଓ ଲାଇଟ୍ର ବ୍ୟବସ୍ଥା ହେବ। ସମବାୟ ବିଭାଗରେ 5Tକୁ ଗୁରୁତ୍ୱ। କୌଣସି ସମସ୍ୟା ନ ଉପୁଜିବା ପାଇଁ ମଣ୍ଡିରେ ଲାଗିଛି କ୍ୟାମେରା। ସୁରୁଖୁରୁରେ ଧାନ ସଂଗ୍ରହ ପାଇଁ ଜିଲ୍ଲାପାଳଙ୍କ ସହ ହେବ ଆଲୋଚନା। ଧାନ ସଂଗ୍ରହରେ ସ୍ୱଚ୍ଛତା ଆଣିବାକୁ ମଣ୍ଡି ବୁଲିବେ ସଚିବ। ଏନେଇ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡିରେ ବ୍ୟବସ୍ଥା ଠିକ୍ ଭାବେ ଚାଲିଛି କି ନାହିଁ ତାହା ଅନୁଧ୍ୟାନ କରିବା ପାଇଁ ସବୁ ସଚିବ ମଣ୍ଡି ବୁଲିବେ। ଖରିଫ ଧାନ ସଂଗ୍ରହ ଆରମ୍ଭ ହେବାକୁ ଥିବା ପରିପ୍ରେକ୍ଷୀରେ ସମସ୍ତ ସଚିବମାନଙ୍କୁ ସେମାନଙ୍କ ବିଭାଗୀୟ କାର୍ଯ୍ୟରେ ଜିଲ୍ଲା ଗସ୍ତ କଲାବେଳେ ଧାନ ମଣ୍ଡିଗୁଡ଼ିକର ପ୍ରସ୍ତୁତି କିପରି ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ମଣ୍ଡିକୁ ଆସୁଥିବା ଚାଷୀଙ୍କ ପାଇଁ ପିଇବା ପାଣି ଓ ଲାଇଟ୍ର ବ୍ୟବସ୍ଥା ହେବ। ଏଥିସହ କୌଣସି ସମସ୍ୟା ଯେମିତି ନ ଉପୁଜିବ ସେଥିପାଇଁ ମଣ୍ଡିରେ ଲାଗିଛି କ୍ୟାମେରା। ସୁରୁଖୁରୁରେ ଧାନ ସଂଗ୍ରହ ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ। ସମବାୟ ବିଭାଗରେ 5Tକୁ ଗୁରୁତ୍ୱ ଦିଆଯାଇଛି। ସଠିକ୍ ଚାଷୀ କିଏ ସ୍ୟାଟେଲାଇଟ୍ ମାଧ୍ୟମରେ ଜାଣି ହେଉଛି। ସେପଟେ ରାଜ୍ୟରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ। ବୈଠକ ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଧାନ କିଣା ପ୍ରସଙ୍ଗରେ ସରଗରମ ଆଲୋଚନା। ବୈଠକ ପରେ ପ୍ରତିକ୍ରିୟା ରଖି କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ଧାନ କିଣାରେ ହଜାର ହଜାର କୋଟିର ଦୁର୍ନୀତି ହୋଇଛି। ଚାଷୀ ଯାହା ଉତ୍ପାଦନ କରୁଛି ତାହାର ମୂଲ୍ୟ ପାଉନାହିଁ। ଉଚିତ ମୂଲ୍ୟ ପାଇବାରୁ ଚାଷୀ ବଞ୍ଚିତ ହେଉଛି। ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ପଇସା ଖାଉଛନ୍ତି। ଚାଷୀ ଯାହା ଧାନ ଉତ୍ପାଦନ କରୁଛି ତାହା ସରକାର କିଣୁନାହାନ୍ତି। ଚାଷୀକୁ ବାଧ୍ୟ କରୁଛନ୍ତି ଅସାଧୁ ବ୍ୟବସାୟୀ ଧାନ ବିକିବା ପାଇଁ। ଅସାଧୁ ବ୍ୟବସାୟୀଙ୍କ ସହ ସରକାରଙ୍କ ସାଣ୍ଟଘାଣ୍ଟ ଚାଲିଛି। କମିଟି ସବୁ ମଣ୍ଡିରେ ସିସିଟିଭି ଲଗାଇବାକୁ କହିଥିଲା, କିନ୍ତୁ ସରକାର ତାହା କରୁନାହାନ୍ତି। ଯେଉଁଠି ଲାଗିଥିଲା ତାକୁ ଅଚଳ କରିଦିଆଯାଇଛି। କମିଟି ଜିଲ୍ଲା ଗସ୍ତ ବେଳେ ତାହା ଦେଖିବାକୁ ପାଇଛି। କମିଟି ପକ୍ଷରୁ ଆଜି ବିଭାଗକୁ ତାଗିଦ କରାଯାଇଛି, ଚାଷୀକୁ ହଇରାଣ କର ନାହିଁ। ଯଦି ସଚିବମାନେ ମଣ୍ଡି ବୁଲି ଚୋର ଧରନ୍ତି ତେବେ ଆମେ ସ୍ୱାଗତ କରିବୁ।
ଯୋଉ ଅସାଧୁ ବ୍ୟବସାୟୀମାନେ ସେଇ କମ୍ ଦାମରେ ନେଉଛନ୍ତି, ତାଙ୍କ ସାଙ୍ଗରେ ସାଠଗାଁଠ ଅଛି ରାଜ୍ୟ ସରକାରଙ୍କର ଅସାଧୁ ବ୍ୟବସାୟୀଙ୍କର। ଏ ଶବ୍ଦ ଗୁଡ଼ାକ ସବୁ ହାଇକୋର୍ଟ ବ୍ୟବହାର କରିଥିଲା। ୟାକୁ ବନ୍ଦ କରିବା ପାଇଁ ବହୁତ ବର୍ଷ ତଳେ ଆମେ ଉପଦେଶ ଦେଇଥିଲୁ, ତମେ ସବୁ ପ୍ୟାକ୍ସରେ ସିସି କ୍ୟାମେରା ଲଗାଅ। ଆଜି କହୁଥିଲେ ଅଧା ଜାଗାରେ ଲାଗିଛି, ଅଧା ଲାଗିନାହିଁ। ମୁଁ ନିଜେ ପ୍ୟାକ୍ସ ମାନଙ୍କୁ ଯାଇଛି, ଯୋଉ ଜାଗାରେ ଲାଗିଛି ମଧ୍ୟ ତାକୁ ଅଚଳ କରିଦିଆଯାଇଛି। ଯେତିକି ଦାମରେ କିଣିବା କଥା ସେତିକି ଦାମରେ ସେମାନେ କିଣୁନାହାନ୍ତି କଟନୀ ଛଟନୀ ନାଁରେ। ଅତଏବ ଡିପାର୍ଟମେଣ୍ଟକୁ ଆଜି ତାଗିଦ କରିଦିଆଯାଇଛି, ଚାଷୀକୁ ଶୋଷଣ କର ନାହିଁ, ଚାଷୀକୁ ଉପଯୁକ୍ତ ଦେୟ ଦିଅ, ଚାଷୀ ଯାହା ଉତ୍ପାଦନ କରୁଛି ସବୁ ଧାନ ତମେ କିଣି ନିଅ, ଚାଷୀକୁ ହଇରାଣ କରିବାରୁ କ୍ଷାନ୍ତ ହୁଅ। ଏବଂ ମହାଦୁର୍ନୀତି ହେଇଛି କୋଅପରେଟିଭ ଡିପାର୍ଟମେଣ୍ଟରେ। ଯୋଉ କୋଅପରେଟିଭ ବ୍ୟାଙ୍କ, ଦୁଇଟା ବ୍ୟାଙ୍କ, ଗୋଟେ ହେଉଛି ଆନନ୍ଦପୁରର ବ୍ୟାଙ୍କ କେଉଁଝର ଜିଲ୍ଲା ଏବଂ ଆଉ ଗୋଟେ ହେଉଛି ବଲାଙ୍ଗୀର ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ ଦୁଇଟା ଯାକ କୋଅପରେସନ ଡିପାର୍ଟମେଣ୍ଟ ହାତରେ ଅଛି। ତାକୁ ସ୍ପେଶାଲ ଅଡିଟ୍ କରାଯାଇଥିଲା, ଇନଭେଷ୍ଟିଗେସନ କରୁ। ଜାଣି ଶୁଣି ଡିପାର୍ଟମେଣ୍ଟ ଏବଂ ସରକାର, ମୁଁ ତ ଡିପାର୍ଟମେଣ୍ଟକୁ ଦୋଷ ଦେବିନି, କାହିଁକି ମନ୍ତ୍ରୀ ଦାବି କରି ରଖିଛନ୍ତି ଫାଇଲ ରେକର୍ଡରେ ଅଛି ଯେ ମନ୍ତ୍ରୀ ଦାବି କରି ରଖିଛନ୍ତି। ଯିଏ ବି ମନ୍ତ୍ରୀ ଥିଲା 3 ବର୍ଷ ଧରିକି ତାକୁ ଦାବି କରି ରଖିଛନ୍ତି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, କାହିଁକି ସେମାନେ ତାଙ୍କ ଦଳର।
ସେପଟେ ଗାଁ ଗାଁରେ ଧାନ ଅମଳ ଆରମ୍ଭ ହୋଇଥିବା ବେଳେ ତୁରନ୍ତ ମଣ୍ଡି ଖୋଲିବାକୁ ଦାବି କରିଛି ବିଜେପି।
ବିଶେଷ କରି ନୂଆଖାଇ ପରେ ପରେ ପଶ୍ଚିମ ଓଡ଼ିଶାରେ ଧାନ ଅମଳ ସଂଗ୍ରହ ଆରମ୍ଭ ହୋଇଯାଇଥାଏ। ଆଉ ଯେତେବେଳେ ଚାଷୀମାନେ ଧାନର ଟୋକନ୍ ପାଇଁ ରେଜିଷ୍ଟ୍ରେସନ୍ କରିଥାନ୍ତି, ସେତେବେଳେ ସେମାନେ ଦେଇଥାନ୍ତି ଗୋଟେ ଅପସନ୍ ଥାଏ ଯେ ଏଥର ମଧ୍ୟ ଜଣାପଡ଼ୁଛି ଯାହା ଯେ ସେମାନେ ନଭେମ୍ବର ଫାଷ୍ଟ ୱିକ୍ରୁ ଧାନ ଅମଳ ହୋଇଯିବ ବୋଲିକିରି ଦେଇଥିଲେ।
ତ ଏଥର ବମ୍ଫର ଧାନ ବି ଯାହା କୃଷି ବିଭାଗର ସୂଚନା ଅଛି ଯେ ହେବ। ତ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅନୁରୋଧ କରିଛି ଯେ ଆପଣ ନଭେମ୍ବର 15 ତାରିଖ ସୁଦ୍ଧା ପଶ୍ଚିମ ଓଡ଼ିଶାର ସବୁ ମଣ୍ଡି ଧାନ ଖୋଲାଯାଉ ଏବଂ ଚାଷୀଙ୍କ ଠାରୁ ଧାନ କିଣାଯାଉ। କାରଣ ଆପଣ ଏବେ ଦେଖିବେ, ଗାଁ ଗାଁରେ ଧାନ ଯେହେତୁ ଅମଳ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଗାଁ ଗାଁରେ ଏବେ ଧାନର ଯେଉଁମାନେ ଡିଲର ଏବଂ ଅସାଧୁ ମିଲର ସମସ୍ତେ ମିଶିକିରି ଚାଷୀଙ୍କଠୁ 1500, 1200 ଟଙ୍କାରେ ଧାନ ପର କ୍ୱିଣ୍ଟାଲ କିଣିବା ଆରମ୍ଭ କରିଦେଲେଣି। ତ ମୋର ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆନେ ଅନୁରୋଧ, ଡିମାଣ୍ଡ ରହିବ, ଜଲ୍ଦି ମଣ୍ଡି ଖୋଲାଯାଉ 15 ତାରିଖ ସୁଦ୍ଧା ଏବଂ ଚାଷୀ ଯାହା ଧାନ ଉତ୍ପାଦନ କରୁଛନ୍ତି, ଆପଣ ଏ ସ୍ଲାବ୍ ଯେଉଁ ଅଛି ଯେ 13 କ୍ୱିଣ୍ଟାଲ ନନ୍ ଇରିଗେଟେଡ଼ରୁ 19 କ୍ୱିଣ୍ଟାଲ ଇରିଗେଟେଡ଼ରୁ, ଆକୁ ଉଠେଇ ଦିଅନ୍ତୁ ଏବଂ ଯାହା ଧାନ ଆପଣ ଉତ୍ପାଦନ ହେଉଛି, ତାକୁ ସମସ୍ତ ଧାନକୁ କିଣିବା ପାଇଁ ମୁଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛି।
ଶୁଣନ୍ତୁ, ଧାନ ସଂଗ୍ରହ ବା ପ୍ୟାଡି ପ୍ରୋକ୍ୟୁରମେଣ୍ଟକୁ ସବୁବେଳେ ସରକାର ଗୁରୁତ୍ୱ ଦେଇଥାନ୍ତି ଏବଂ ସବୁଠୁ ବଡ଼ କଥାଟା ହେଉଛି କିଭଳି ଭାବରେ ସ୍ୱଚ୍ଛତା ବଜାୟ ରହିବ ଏ ଯେତେବେଳେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେବ, ସେଥିପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ସେଠି ଯେଉଁ ଚାଷୀ ଭାଇମାନେ ଆସିବେ, ସେଠି ପିଇବା ପାଣି, ଲାଇଟ୍ ଠାରୁ ଆରମ୍ଭ କରି କିଭଳି ଭାବରେ କ୍ୟାମେରା ମଧ୍ୟ ଫିଟ୍ ହେଇଛି, କୌଣସି ସମସ୍ୟା କିଭଳି ଭାବରେ ହବନି। ତେଣୁ ଏସବୁକୁ କିଭଳି ଭାବରେ ଠିକଣା ଭାବରେ ଅନୁଧ୍ୟାନ କରାଯିବ, ଠିକ ଭାବରେ ଅଛି କି ନାହିଁ, ସଚିବମାନେ ଯିବେ ଏବଂ ଆଗାମୀ କାଲି ମଧ୍ୟ ଆମର ଗୋଟେ ବୈଠକ ରହିଛି, ଆଜି ମଧ୍ୟ ବୈଠକ ରହିଛି। ବିଭିନ୍ନ ଜିଲ୍ଲାପାଳମାନଙ୍କ ସହିତ ଆମେ ଆଲୋଚନା କରିବୁ କେଉଁଠି କେଉଁ ସମସ୍ୟା ଅଛି ଏବଂ ସେ ସମସ୍ୟାକୁ ସମାଧାନ କରି ସୁରୁଖୁରୁରେ କିଭଳି ଭାବରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ। ଶୁଣନ୍ତୁ, ସେଇଟା ତ ସବୁଠୁ ବଡ଼ କଥାଟା, ଯୋଉ କଥା 5Tର ଉପଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ଆଗେଇଛି ଏବଂ ଆପଣ ଦେଖିବେ ସମବାୟ ବିଭାଗରେ ମଧ୍ୟ 5T କି ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଟେକ୍ନୋଲୋଜି ଇଣ୍ଟରଭେନସନ ଯୋଉଟା କହୁଛନ୍ତି, ତେଣୁ ଆମେ ଆଗରୁ ଚାଷୀ ଭାଇମାନେ ଯୋଉମାନେ ରେଜିଷ୍ଟ୍ରେସନ କରୁଥିଲେ, ସେମାନେ ଠିକଣା କି ନାହିଁ, ତାଙ୍କର କଣ ସମସ୍ୟା ଅଛି, ତା ଭିତରେ ଠିକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ କି ଆମକୁ ସମସ୍ୟା ହଉଥିଲା ଫିଜିକାଲ ଭେରିଫିକେସନ। କିନ୍ତୁ ଏବେ ସାଟେଲାଇଟ ସର୍ଭେରେ ଆମେ ଜାଣିପାରୁଛୁ କଣ ଆକ୍ଚୁଆଲି ବାସ୍ତବ ସ୍ଥିତି ଅଛି, କଣ ହେଇଛି। ତେଣୁ ପ୍ରତ୍ୟେକ ବର୍ଷ ଗଲାଥରକ ମଧ୍ୟ କିଛି ଚିହ୍ନଟ ହେଇଥିଲେ, ଯେଉଁମାନେ ସାଟେଲାଇଟରେ ଆମେ ଧରି ଜଣାପଡ଼ିଥିଲା ଯେଉଁମାନେ ଭୁଲଭାଲ ତଥ୍ୟ ଦେଇଥିଲେ। ତେଣୁ ଏହାର ସ୍ୱଚ୍ଛତା ଆଣିବା ଦିଗରେ ସାଟେଲାଇଟ ସର୍ଭେ ଆମକୁ ବହୁତ କାମ କରିଛି ଏବଂ ଯେଉଁମାନଙ୍କୁ ବଛାଯାଇଛି, ସାଟେଲାଇଟ ସର୍ଭେ ପରେ ଆସିଛି, ସେ ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।